ନିଜକୁ ନାବାର୍ଡ ନିର୍ଦ୍ଦେଶକ ପରିଚୟ ଦେଇ ଜଣେ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକଙ୍କଠାରୁ ଠକିବାକୁ ଆସି ଫସିଯାଇଛି ଧୂର୍ତ୍ତ। ପୂର୍ବରୁ ନିଜକୁ ଓମ୍ଫେଡ୍ ନିର୍ଦ୍ଦେଶକ କହି ସେ ଏହି ପ୍ରାଣୀଧନ ନିରୀକ୍ଷକଙ୍କଠାରୁ 2500 ଟଙ୍କା ଠକି ନେଇଥିବା ଧୂର୍ତ୍ତ ଏଥର କିନ୍ତୁ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛନ୍ତି। ଏହି ନକଲି ନିର୍ଦ୍ଦେଶକଙ୍କ ନାମ ଅସ୍ମିତ ସେଠୀ। ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ବାଳକାଟି ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣା ଅନୁସାରେ ଗତକାଲି ପ୍ରାୟ 1:30 ବେଳେ ଅସ୍ମିତ ଏକ କାରରେ ଆସି ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ଡମ୍ବରୁଧର ବିଶ୍ୱାଳଙ୍କ ବାଲିଅନ୍ତା ଅଞ୍ଚଳରେ ସିସିଲୋ ଗାଁ ଘରେ ପହଞ୍ଚିଥିଲେ। ନିଜକୁ ନାବାର୍ଡର ଅଧିକାରୀ ଭାବେ ପରିଚୟ ଦେଇଥିଲେ। ଅଫିସ କାଗଜପତ୍ର ଯାଞ୍ଚ ପାଇଁ କହିଥିଲେ। ଏଥିରେ ଡମ୍ବରୁଧର ସନ୍ଦେହ ପ୍ରକାଶ କରି ଗାଁ ଲୋକଙ୍କୁ କହିଥିଲା। ଏହାପରେ ଗାଁ ଲୋକେ ଅସ୍ମିତକୁ ଘେରି ଯାଇଥିଲେ ଓ ପରିଚୟ ପତ୍ର ଦେଖାଇବାକୁ ଅଡି ବସିଥିଲେ। ତେବେ ଏହାପରେ ନକଲି ନାବାର୍ଡ ଅଧିକାରୀ ଅସ୍ମିତ ଫସି ଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅସ୍ମିତକୁ ଫାଣ୍ଡିକୁ ନେଇଯାଇଥିଲେ। ପୂର୍ବରୁ ଅସ୍ମିତ ନକଲି ଓମ୍ଫେଡ୍ ନିର୍ଦ୍ଦେଶକ ଭାବେ ଟଙ୍କା ଠକିଥିବା ବି ଅଭିଯୋଗ ରହିଛି। ଅସ୍ମିତ ନକଲି ନିର୍ଦ୍ଦେଶକ ସାଜିବା ପଛରେ କି କାରଣ ରହିଛି, ପୋଲିସ ଏହି ଘଟଣାର ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବସନ୍ତ କୁମାର ଦାସ ଯୋଡ଼ିଛନ୍ତି। ତେବେ ବସନ୍ତ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଅସ୍ମିତ ସେଠୀ, ବାରମ୍ବାର ନିଜକୁ କୌଣସି ନା କୌଣସି ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଠକୁଛନ୍ତି। କେବେଠୁ ଏହି ଠକ ଅଭିଯାନ ସେ ଆରମ୍ଭ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୂର୍ବରୁ ମାମଲା କିଛି ରହିଛି କି?
ଦେଖନ୍ତୁ ଲିପି, ଗତକାଲି ବାଲିଅନ୍ତା ଥାନା ଶିଶଲ ଗ୍ରାମରେ ଜଣେ ନକଲି ଅଧିକାରୀ ଧରା ପଡ଼ିଛନ୍ତି। ସେ ନିଜକୁ, ତାଙ୍କ ନାଁ ହେଲା ସସ୍ମିତ ସେଠୀ, ସ୍ମିତ ସେଠୀ। ସେ ନିଜକୁ ଜଣେ ନାବାର୍ଡ ଅଫିସରର ପରିଚୟ ଦେଇ ଶିଶଲ ଗ୍ରାମର ଡମ୍ବୁରୁଧର ବିଶ୍ୱାଳ, ମାନେ ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ, ଗତକାଲି ତାଙ୍କ ଦିନ 11ଟା ସମୟରେ ତାଙ୍କ ଘରଠାରେ ପହଞ୍ଚିଥିଲେ ଏବଂ ଡମ୍ବୁରୁଧର ବିଶ୍ୱାଳଙ୍କୁ ତାଙ୍କର ଚାକିରି ସମ୍ପର୍କିତ କାଗଜପତ୍ର କିଛି ମାଗିଥିଲେ ଯାଞ୍ଚ କରିବା ପାଇଁ। ଡମ୍ବୁରୁ ତାଙ୍କୁ ପଚାରିଥିଲେ, ପରିଚୟ ପଚାରିଥିଲେ, କିନ୍ତୁ ପରିଚୟ ସ୍ପଷ୍ଟ ଭାବେ କିଛି ଦେଇପାରିନଥିଲେ। କହିଥିଲେ ମୋ ପାଖରେ I card ଅଛି, କିନ୍ତୁ କୌଣସି I card ମଧ୍ୟ ଦେଖେଇ ପାରିନଥିଲେ। ତେଣୁ ସସ୍ମିତ, ତେଣୁ ଡମ୍ବୁରୁ ଏବଂ ତାଙ୍କ ପରିବାରର ସନ୍ଦେହ ବଢିଥିଲା ଉକ୍ତ ବ୍ୟକ୍ତିଙ୍କ ଉପରେ। ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ବାଲିଅନ୍ତା ଫାଣ୍ଡି, ବାଳଘାଟି ଫାଣ୍ଡିକି ଖବର ଦେଇଥିଲେ। ସୂଚନା ପାଇ ବାଳଘାଟି ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାସ୍ଥଳରୁ ସ୍ମିତଙ୍କୁ ନେଇ ବାଳଘାଟି ଫାଣ୍ଡିରେ ଅଟକ ରଖିଥିଲେ। କିନ୍ତୁ ପୂର୍ବରୁ ସେଇ ବ୍ୟକ୍ତି ଜଣକ 2-3 ବର୍ଷ ତଳେ ଡମ୍ବୁରୁଙ୍କ ଠାରୁ 2500 ଟଙ୍କା ଭିଜିଲାନ୍ସ ଅଫିସରର ପରିଚୟ ଦେଇ ଠକି ନେଇଥିଲେ। ତେଣୁ ଗତକାଲି ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳକୁ ଡମ୍ବୁରୁଙ୍କର ଅବସର ହେଇଯାଇଥିଲା, କିନ୍ତୁ ସେ ବ୍ୟକ୍ତି ଜଣକ ଜାଣିନଥିଲେ ଯେ ଡମ୍ବୁରୁଙ୍କର ଅବସର ହେଇଛି ବୋଲି। ଯେତେବେଳେ ଡମ୍ବୁରୁ ଅବସର କଥା କହିଥିଲେ, ତେଣୁ ତାଙ୍କର ସିଏ ମଧ୍ୟ ହଡ଼ବଡ଼ ହେଇଯାଇଥିଲେ। ତେଣୁ ପରିବାର ଲୋକଙ୍କର ସନ୍ଦେହ ଆସିଲା, ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଏବଂ ଡମ୍ବୁରୁଙ୍କ ପକ୍ଷରୁ ଗତକାଲି ବାଲିଅନ୍ତା ଥାନାରେ ଅଭିଯୋଗ କରାଯାଇଛି।
ତ ଏଇ ଠକେଇ ଯେତେବେଳେ ଜଣାପଡ଼ିଲା ବା ଯେ ଡମ୍ବୁରୁ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସନ୍ଦେହ କରିବାରୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ବାଲିଅନ୍ତା ଫାଣ୍ଡି ଏହି ଠକ ବ୍ୟକ୍ତି ଜଣକୁ ଅଟକ ରଖିଛି। ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ସୂଚନା ପାଇଁ।